ଆସନ୍ତାକାଲିଠାରୁ ବଡ଼ ବର୍ଷା, ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି ଚେତାବନୀ। ରାଜ୍ୟରେ ଆସନ୍ତା କିଛି ଦିନ ପ୍ରବଳ ବର୍ଷା, ଝଡ଼ଝଞ୍ଜା ଜାରି ରହିବ। କାଲି ଅର୍ଥାତ୍ ଶୁକ୍ରବାର ଏବଂ ପରଦିନ ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ମୟୂରଭଞ୍ଜରେ ସର୍ବାଧିକ ବର୍ଷା ହେବା ନେଇ ସତର୍କ କରୁଛି ପାଣିପାଗ ବିଭାଗ। ରବିବାରଠାରୁ ଗୁରୁବାର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ପ୍ରବଳ ବର୍ଷା ଲାଗି ରହିବ। ଏ ସମୟରେ କେତେକ ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି ପ୍ରବଳ ବେଗରେ ପବନ ବହିବା ନେଇ ଆଶଙ୍କା ରହୁଛି। ଏ ସମୟ ଭିତରେ ସତର୍କତା ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଉଛି। 3 ଦିନ ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଏସବୁ ଭିତରେ ଯେଉଁ ସୂଚନା ରହୁଛି, ପାଣିପାଗ ବିଭାଗ ଇଏ ସୂଚନା ଜାରି କରୁଛି କି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, କାରଣ ପାଣିପାଗ ବିଭାଗ ପକ୍ଷରୁ ଏ ତଥ୍ୟ ଜାରି କରାଯାଉଛି, ଚେତାବନୀ ଦିଆଯାଉଛି। ରାଜ୍ୟରେ ଆସନ୍ତା କିଛି ଦିନ ପ୍ରବଳ ବର୍ଷା, ଝଡ଼ଝଞ୍ଜା ଜାରି ରହିବ। କାଲି ଅର୍ଥାତ୍ ଶୁକ୍ରବାର ଏବଂ ପରଦିନ ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ମୟୂରଭଞ୍ଜରେ ସର୍ବାଧିକ ବର୍ଷା ହେବା ନେଇ ସତର୍କ କରୁଛି ପାଣିପାଗ ବିଭାଗ। ରବିବାରଠାରୁ ଗୁରୁବାର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ପ୍ରବଳ ବର୍ଷା ଲାଗି ରହିବ। ଏ ସମୟରେ କେତେକ ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି ପବନ ବେଗ ମଧ୍ୟ ଅଧିକ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏ ସମୟ ଭିତରେ ସତର୍କତା ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ପାଣିପାଗ ବିଭାଗ ପକ୍ଷରୁ ବିଶେଷ ଭାବରେ ପରାମର୍ଶ ଦିଆଯାଉଛି। 3 ଦିନ ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ, ପାଣିପାଗ ବିଭାଗ ଯେଉଁ ଆକଳନ କରିଛି। କିନ୍ତୁ ଯେଉଁ ଆକଳନ ପାଣିପାଗ ବିଭାଗ ପକ୍ଷରୁ କରାଯାଉଛି ଏକ ବଡ଼ ବର୍ଷା, ଇଏ ବଡ଼ ବର୍ଷା କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବା ପାଇଁ ଯାଉଛି, ସେ ସମ୍ପର୍କିତ ଏକ ଡାଟା ଆମେ ଆପଣଙ୍କ ସାମ୍ନା ରଖୁଛୁ। ପାଣିପାଗ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି। ଇଏ ହେଉଛି 7 ତାରିଖର ଡାଟା ଏବଂ 7 ତାରିଖ କ'ଣ ରହୁଛି, ପାଣିପାଗ ବିଭାଗ କ'ଣ ଆକଳନ କରୁଛି। ଇଏ ହେଉଛି 7/8/2026 ପାଇଁ ଯେଉଁ ଡାଟା ଜାରି କରୁଛି ପାଣିପାଗ ବିଭାଗ। ସବୁଠୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି ମୟୂରଭଞ୍ଜ। ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ହେଭି ଟୁ ହେଭି ରେନଫଲ୍, ଭୀଷଣ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି ମୟୂରଭଞ୍ଜରେ ଏବଂ ଏପରିକି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ତା ସହିତ ଯଦି ଦେଖିବା ପୁରା ଓଡ଼ିଶା, ଆପଣ ଦେଖନ୍ତୁ ପୁରା ଓଡ଼ିଶା ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ପୁରା ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରାଯାଉଛି। ସୁନ୍ଦରଗଡ଼ କଥା କୁହନ୍ତୁ, ତା ସହିତ କେଉଁଝର, ତା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ କଟକ, ଯାଜପୁର, ଢେଙ୍କାନାଳ, ତା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ଇଏ ସବୁ ଅଞ୍ଚଳରେ ବର୍ଷା ହେବା ନେଇ ସୂଚନା ଜାରି କରୁଛି ପାଣିପାଗ ବିଭାଗ। କିନ୍ତୁ ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବ ନାହିଁ, କିନ୍ତୁ ଏଠି ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଉଛି। ଇଏ ହେଉଛି 7 ତାରିଖର ଡାଟା, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। 8 ତାରିଖରେ କ'ଣ ରହିପାରେ ସ୍ଥିତି, ଇଏ ହେଉଛି ସେ ସମ୍ପର୍କିତ ରିପୋର୍ଟ। ବିଶେଷ କରି 8 ତାରିଖରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବା ପାଇଁ ଯାଉଛି ଯଦି ଆମେ ରିପୋର୍ଟ ଦେଖିବା, 8 ତାରିଖରେ ମୟୂରଭଞ୍ଜ, ଅର୍ଥାତ୍ 7 ତାରିଖ ପାଇଁ ମଧ୍ୟ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। 8 ତାରିଖରେ ମଧ୍ୟ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ସ୍ଥିତି ସଙ୍ଗୀନ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏଥିପାଇଁ ସତର୍କତା ଜାରି କରାଯାଉଛି ଏବଂ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି ଏବଂ ପୁରା ଅଞ୍ଚଳ ଉପରେ ନଜର ରଖିବା ପାଇଁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ତା ସହିତ ଆପଣ ଦେଖନ୍ତୁ ସୁନ୍ଦରଗଡ଼ ଦେଖନ୍ତୁ, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ ଜଗତସିଂହପୁର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଇଏ ସବୁ ଅଞ୍ଚଳ ମୋଟାମୋଟି ପ୍ରଭାବିତ ହେବ। ବରଗଡ଼ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି, ଗଜପତି ମଧ୍ୟ ଆଲର୍ଟ ଜାରି କରାଯାଉଛି, ଗଞ୍ଜାମରେ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଇଏ ସବୁ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି, କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି ମୟୂରଭଞ୍ଜ। ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଯେତେବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଏଠି ପବନ ବେଗ ଅଧିକ ରହିବ, ବର୍ଷାର ପରିମାଣ ଅଧିକ ରହିବ ଏବଂ ଏପରିକି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଇଏ ଅଞ୍ଚଳ ଯାହା ରହୁଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ତା ସହିତ ଢେଙ୍କାନାଳ, କଟକ, ପୁରୀ, ଜଗତସିଂହପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଇଏ ସବୁ ଅଞ୍ଚଳରେ ପବନ ବେଗ 30ରୁ 40 କିଲୋମିଟର ରହିପାରେ, କିନ୍ତୁ ମୟୂରଭଞ୍ଜ ସର୍ବାଧିକ ବର୍ଷା ହେବ। ଇଏ ହେଉଛି ପାଣିପାଗ ବିଭାଗ ଯେଉଁ ତଥ୍ୟ ଜାରି କରିଛି। ଏବେ ନଜର ପକାଇବା 9 ତାରିଖର ଡାଟା ଉପରେ। 9 ତାରିଖ ଦିନ କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଯଦି ନଜର ପକାଇବା, ତାହେଲେ 9 ତାରିଖ 9/8/2026, ଏଠି ପୁରା ଓଡ଼ିଶା ୟେଲୋ ଆଲର୍ଟରେ ଆସିବ ଏବଂ ବିଶେଷ କିନ୍ତୁ ମୟୂରଭଞ୍ଜ ଆପଣ ଦେଖନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଇଏ ଦୁଇ ଜିଲ୍ଲା ବିଶେଷ ଭାବରେ ଟିକେ ପ୍ରଭାବିତ ହେବ, କିନ୍ତୁ ପୁରା ଓଡ଼ିଶା ୟେଲୋ ଆଲର୍ଟ ଜାରି କରାଯାଉଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ମୟୂରଭଞ୍ଜ, କେନ୍ଦୁଝର 9 ତାରିଖ ପାଇଁ ଆଲର୍ଟରେ ଅଧିକ ରହିବ, କିନ୍ତୁ ସାରା ଓଡ଼ିଶା ୟେଲୋ ଆଲର୍ଟ ଜାରି କରାଯାଉଛି। 10 ତାରିଖର ତଥ୍ୟ କ'ଣ ଦେଖିବା। 10 ତାରିଖକୁ ପାଗରେ ଟିକେ ପରିବର୍ତ୍ତନ ଆସିବ ଏବଂ କ'ଣ ପରିବର୍ତ୍ତନ ଆସିବ ସେ ସମ୍ପର୍କିତ ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଯଦି ଆମେ ନଜର ପକାଇବା, ତାହେଲେ 10 ତାରିଖ ଦିନ ମୟୂରଭଞ୍ଜ ପ୍ରଭାବିତ ହେବା ପାଇଁ ଯାଉଛି, ତା ସହିତ କେନ୍ଦୁଝର ପ୍ରଭାବିତ ହେବା ପାଇଁ ଯାଉଛି। ଇଏ ଦୁଇ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି ଏବଂ ଇଏ ସୂଚନା ଜାରି କରାଯାଉଛି 10 ତାରିଖ ପାଇଁ। ମୟୂରଭଞ୍ଜ ତା ସହିତ କେନ୍ଦୁଝର ପ୍ରଭାବିତ ହେବା ପାଇଁ ଯାଉଛି, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗ ଏ ବାବଦରେ ଆଲର୍ଟ ଜାରି କରୁଛି। ତେବେ କାଲିଠୁ ବଡ଼ ବର୍ଷା ଯେଉଁ ଆକଳନ କରାଯାଉଛି, ପାଣିପାଗ ବିଭାଗ ଆଲର୍ଟ କରୁଛି ଏବଂ ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଅରେଞ୍ଜ ଆଲର୍ଟ ଯେତେବେଳେ ଜାରି କରାଯାଉଛି, ସେଠି ବିଶେଷ ଭାବରେ ନଜର ରଖିବା ପାଇଁ ଗୁରୁତ୍ୱ ଦିଆଯାଉଛି।